ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପେଟ୍ରୋଲ ଡିଜେଲ ପରେ ସୁନା ହେବ ମହଙ୍ଗା, ଜାଣନ୍ତୁ କାରଣ। ରେକର୍ଡ ସ୍ତରରେ ସୁନା ଦର। ରୁଷ ୟୁକ୍ରେନ ସଙ୍କଟ ମଧ୍ୟରେ ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ସୁନା ମୂଲ୍ୟ 1.8% ବୃଦ୍ଧି ପାଇ 10 ଗ୍ରାମ ପ୍ରତି 53,500 ଟଙ୍କା ହୋଇଛି। ଅଗଷ୍ଟ 2020ରେ ଭାରତୀୟ ବଜାରରେ ସୁନାର ମୂଲ୍ୟ 56,200 ଟଙ୍କାର ରେକର୍ଡ ପହଞ୍ଚିଥିଲା। ବୈଶ୍ୱିକ ବଜାରରେ ସୁନା 1.5% ବୃଦ୍ଧି ହୋଇ 1998.37 ଡଲାରରେ ପ୍ରତି ଅଂଶରେ ପହଞ୍ଚିଥିଲା, ଯାହା 18 ମାସ ମଧ୍ୟରେ ସର୍ବାଧିକ ରହିଥିଲା। ଏମ୍ସିଏକ୍ସରେ ରୂପା 1.5 ବଢ଼ି 70,173କୁ ବୃଦ୍ଧି ପାଇଛି। ତେବେ ସମସ୍ତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେବାର କାରଣ ୟୁକ୍ରେନ ଓ ରୁଷ ମଧ୍ୟ ବୋଲି କୁହାଯାଉଛି। 10 ଗ୍ରାମ ପ୍ରତି ସୁନା 60,000 ଟଙ୍କା ଛୁଇଁପାରେ। ଯଦି ଅଶୋଧିତ ତୈଳ ବ୍ୟାରେଲ ପିଛା $140 ଅତିକ୍ରମ କରିଛି, ତେବେ ସୁନା ଦର ମଧ୍ୟ ଏଥିରୁ ବର୍ତ୍ତି ପାରିନାହିଁ। କୁହାଯାଉଛି ଯେ ଯଦି ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ହୁଏ, ତେବେ ସୁନା ମୂଲ୍ୟ ମଧ୍ୟ ଆହୁରି ବଢ଼ିବ। ସୁନା ଶୀଘ୍ର 10 ଗ୍ରାମ ପ୍ରତି 60,000 ଟଙ୍କା ଛୁଇଁପାରେ ବୋଲି କୁହାଯାଉଛି। ଯୁଦ୍ଧ ମଧ୍ୟରେ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ହେତୁ ମହଙ୍ଗା ହେବାରେ ଲାଗିଛି ବିଭିନ୍ନ ଜିନିଷ। ଏହି କାରଣରୁ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଦର ଦାମକୁ ନିୟନ୍ତ୍ରଣ କରିବାକୁ ସୁଧ ହାର ବୃଦ୍ଧି କରିପାରନ୍ତି। ତେଣୁ କୁହାଯାଉଛି ଯେ ଆରବିଆଇ ମଧ୍ୟ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରେ। ଏହାର ପ୍ରଭାବରେ ସେୟାର ମାର୍କେଟରେ ପଡ଼ିବ। ନିବେଶକମାନେ ସେମାନଙ୍କ ନିବେଶକୁ ବଞ୍ଚାଇବା ପାଇଁ ସୁନାର ସାହାରା ନେବେ। ଏଭଳି ପରିସ୍ଥିତିରେ ସୁନାର ଚାହିଦା ମଧ୍ୟ ବୃଦ୍ଧି ପାଇବା, ଯେଉଁଥିରେ ସୁନାର ମୂଲ୍ୟ ବୃଦ୍ଧି ହେବ। ଯେତେବେଳେ ବିଶ୍ୱ ବଜାରରେ ସେୟାର ମାର୍କେଟ ଖସିବ, ସେତେବେଳେ ଯୁଦ୍ଧ ହେତୁ ବିପଦକୁ ଏଡ଼ାଇବା ପାଇଁ ନିବେଶକମାନେ ସୁନାରେ ବିନିଯୋଗ କରିବେ।